ଅଧ୍ୟକ୍ଷା ପାଇଁ ୭ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଦାଖଲ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହେବା ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ମହିଳାଙ୍କ ନିମନ୍ତେ ସଂରକ୍ଷିତ ଥିବା ଅଧ୍ୟକ୍ଷା ପଦ ପାଇଁ ବିଜେଡି ଦଳ ପକ୍ଷରୁ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ବରିଷ୍ଠ ନେତା ଗିରିଧାରୀ ପୃଷ୍ଟିଙ୍କ ସାନ ବୋହୂ ତଥା ଯୁବ ନେତା ରୋହିତ ପୃଷ୍ଟିଙ୍କ ସ୍ତ୍ରୀ ପପି ପୃଷ୍ଟି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ମହାନ୍ତ, କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥିନୀ ଶେଫାଳିକା ସାହୁ, ପ୍ରଥମ ଥର ପାଇଁ ବହୁଜନ ସମାଜ ପାର୍ଟି ପକ୍ଷରୁ ୱାର୍ଡ ନମ୍ବର ୧୪ର ଭାନୁମତୀ ମହାନ୍ତ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜେଏମ୍ଏମ୍ ଦଳ ପକ୍ଷରୁ ୱାର୍ଡ ନମ୍ବର ୧୨ର ଲକ୍ଷ୍ମୀ ଝା, କରଞ୍ଜିଆ ଓକିଲ ସଂଘର ସଦସ୍ୟା ପଙ୍କଜ ବାସିନୀ ମହାନ୍ତି ଏବଂ ସାମ୍ବାଦିକା କବିତା ମହାନ୍ତ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ତଥା ତହସିଲଦାର ସ୍ମୃତି ରଞ୍ଜନ ସାହୁ ସୂଚନା ଦେଇଛନ୍ତି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.